ଏ ଦେହ ଭିତରେ ତମ ଗୁଣର ପ୍ରକାଶ କଟିଠାରୁ ପାଦ ପର୍ଯ୍ୟନ୍ତ। ଶୁଣନ୍ତୁ, ତମ ଗୁଣର ପୂର୍ଣ୍ଣ ପ୍ରକାଶ କଟିଠାରୁ ପାଦ ପର୍ଯ୍ୟନ୍ତ, ଏଇଠୁ ତଳକୁ ତମ ଗୁଣର ପୂର୍ଣ୍ଣ ପ୍ରକାଶ ତଳକୁ। ରଜଗୁଣର ପ୍ରକାଶ ଏଇଠି ହେଉଛି ଅଧିକ। ମୂଳାଧାର ଚକ୍ରରେ ରଜଗୁଣର ପ୍ରଭାବ ଅଧିକ। ମୂଳାଧାର ଚକ୍ରରେ କାହିଁକି ରଜଗୁଣର ପ୍ରଭାବ ଅଧିକ ଆମେ ଆଲୋଚନା କରିସାରିଛେ। ମୂଳାଧାର ଚକ୍ର ହେଉଛି ଧନ ସମ୍ପତ୍ତି, ଜମିବାଡ଼ି, କୋଠା, ବ୍ୟବସାୟ, ଚାକିରି, ଅର୍ଥ ଉପାର୍ଜନ, ଯାହା କିଛି। ଏଠି ହେଉଛି ରଜଗୁଣର ପ୍ରକାଶ, ଏଠି ତମ ଗୁଣ ଶେଷ, ରଜଗୁଣର ପ୍ରକାଶ ଅଧିକ, ସତ୍ୱଗୁଣ ସାମାନ୍ୟ। ଅର୍ଥାତ୍ ଆମ ଭିତରେ ବ୍ୟକ୍ତିର ଯେତେବେଳେ ଚେତନାର ବିକାଶ ଘଟୁଛି, ସାଧାରଣ ମଣିଷ, ଆପଣ ଦେଖନ୍ତୁ, ସ୍ୱାମୀ ବିବେକାନନ୍ଦ କହିଲେ ଭୋକିଲା ପେଟରେ ଯାହାର ହାତରେ ପଇସା ନଥିବ ତାକୁ ଧର୍ମ କଥା କ'ଣ କହିବ? ଆଗେ ତାକୁ ଖାଇବାକୁ ଦିଅ, ତାକୁ ପାଠ ପଢ଼ାଅ, ତାପରେ ତାକୁ ଧର୍ମ କଥା କହିବ। ସେଇ କଥା ଶୁଣନ୍ତୁ, ବ୍ୟକ୍ତି ଜୀବନର ଆରମ୍ଭ ତ ହେଉଛି ମୂଳାଧାରଠୁ। ସଂସାରରେ ଏଇଠି ହେଉଛି ଟଙ୍କା ପଇସାର ଜାଗା। ଏଠୁ ଆଉ ଟିକେ ଉପରକୁ ଉଠିବ, ରଜଗୁଣ ଟିକେ କମିବ, ସତ୍ୱଗୁଣ ଟିକେ ବଢ଼ିବ। ରଜଗୁଣ ବଢ଼ୁଛି ମଣିପୁର ପର୍ଯ୍ୟନ୍ତ, ରଜଗୁଣ କମି କମି ଯାଉଛି, ସତ୍ୱଗୁଣ ବଢ଼ି ବଢ଼ିକା ଆସୁଛି। ଏଠି ବଢ଼ି ବଢ଼ିକା ଆସୁଛି, ଯେତେବେଳେ ବିଶୁଦ୍ଧ ପାଖକୁ ଆସିଲା ରଜଗୁଣ କମିଗଲା, ସତ୍ୱଗୁଣ ବଢ଼ିଗଲା। ସେଠୁ ଯେତେବେଳେ ଆଉ ଟିକେ ଉପରକୁ ଗଲା, ଏଠି ହେଉଛି ପୂର୍ଣ୍ଣ ସତ୍ୱଗୁଣ। ବ୍ୟକ୍ତି ଜୀବନରେ ଆମେ କେଉଁ ଗୁଣ ଚାହୁଁ? ତମ ଗୁଣର କେତୋଟି ଲକ୍ଷଣ ଅଛି ଶୁଣନ୍ତୁ। କେବଳ ନିଦ୍ରା ସ୍ଥିରତା ନୁହଁ, ତନ୍ଦ୍ରା, ଆଳସ୍ୟ, ପ୍ରମାଦ, ଇଏ ହେଉଛି ତମ ଗୁଣ। ଆପଣ ଦେଖନ୍ତୁ ଓଡ଼ିଶାରେ ଓଡ଼ିଶାର ଲୋକମାନଙ୍କ ଭିତରେ କେଉଁ ଗୁଣ ବେଶୀ ଅଛି? ତମ ଗୁଣ ବେଶୀ ନା ରଜଗୁଣ ବେଶୀ ନା ସତ୍ୱଗୁଣ ବେଶୀ ଅଛି? ନିଦ୍ରା, ଆଳସ୍ୟ, ପ୍ରମାଦ। ଆଜ୍ଞା, ଏ ଗୋ ସେବା ଜାଗରଣ ଯାତ୍ରା ବେଳେ ଆମେ ଟିକେ ବେଶୀ ବୁଲୁଛୁ, ଖରାରେ ବି ବୁଲୁଛୁ। ସକାଳୁ ସକାଳୁ ହାଣ୍ଡିଆ ବିକ୍ରି ହେବା ଆମେ ଦେଖିଲୁ। ସକାଳୁ ସକାଳୁ ହାଣ୍ଡିଆ ବିକ୍ରି। ଆଉ ସିଏ ତ ପାଠଶାଠ ପଢ଼ିନଥିଲେ, ହାଣ୍ଡିଆ ଫାଣ୍ଡିଆ କ'ଣ ପିଇ ଦେଉଛନ୍ତି, ପିଇକି ତାହେଲେ କ'ଣ କେଉଁ ଭାବରେ ଥିବେ ଆମେ ଜାଣିନୁ। ଆମର ବର୍ତ୍ତମାନ ସମାଜରେ ସରକାର କହିଲେ ଏବଂ ଲୋକ ଚାହୁଁଛନ୍ତି ମଦ ପିଅ, ମଦ ପିଅ। ଦିନେ ଆମେ ଅଷ୍ଟ୍ରେଲିଆରୁ ୟୁରୋପ ଆସୁଥିଲୁ ଉଡ଼ାଜାହାଜରେ। ଆମ ପାଖରେ ଜଣେ ଧଳା ସାହେବ ବସିଛି। ଧଳା ସାହେବଟି ଖାଲି ପିଉଛି। ଇଏ ପ୍ରାୟ 15 ବର୍ଷ ତଳର କାହାଣୀ। ସେତେବେଳକୁ ଆମ ବୟସ ଟିକେ କମ୍। ସେ କହିଲେ, ୟଙ୍ଗ ମ୍ୟାନ୍ ପଚାରିଲା, ହେ ଯୁବକ, ନା ତମେ ଖାଉଛ ନା ତମେ ପିଉଛ? ଆମେ ଯେତେବେଳେ ଯାଉ ଆମେ କିଛି ଖାଉନା। 12 ଘଣ୍ଟା, 14 ଘଣ୍ଟା, 18 ଘଣ୍ଟା, 24 ଘଣ୍ଟା, 30 ଘଣ୍ଟା ହେଲେ ବି ଆମେ କିଛି ଯାଉଥିବ, ଏସବୁ ଯାହା ସବୁ ଖାଦ୍ୟ ସାଙ୍ଗରେ ନେଲେ ବି ଏ ପରିବେଶ ନମସ୍କାର, ଆମେ କିଛି ଖାଉନା, ପାଣି ପିଇଦେଉ। ଆଜିକାଲି ଯଦି ଟିକେ କ୍ଳାନ୍ତି ଆସିବ, ଇଏ ଆସିବ, କେତେବେଳେ ଟିକେ ଫଳରସ ଟିକେ ପିଇଦେଉ, ନହେଲେ ନାହିଁ, ଏତିକି। ସିଏ କହିଲା, ହେ ଯୁବକ ବନ୍ଧୁ, ତମେ ତ କିଛି ଖାଉନାହ କି ପିଉନାହ। ତାକୁ କହିଲେ, ମୁଁ ଖୁସିରେ ଅଛି। ସିଏ କହିଲା, ମୁଁ ପିଇକିରି ବି ଖୁସିରେ ଅଛି, ପିଇକିରି ବି ଖୁସିରେ ଅଛି। ଆଉ ଗୋଟେ ଦିନର କାହାଣୀ, ଏ ବିମାନ ଯାତ୍ରା ବେଳେ, ନୂଆ ନୂଆ ସେତେବେଳେ, ଇଏ ହେଉଛି 1995 ମସିହାର କାହାଣୀ। କଲିକତାରୁ ଲଣ୍ଡନ ଆମେ ତ ଚଢ଼ିଲୁ। ଚଢ଼ିଲା ବେଳକୁ ଆମର ଯେଉଁଠି ଜାଗାଟି ଅଛି ବସିଲୁ। ବସିଲା ପରେ ଜଣେ ଯୁବକ ଆସି କହିଲା, ଆଜ୍ଞା ଗୋଟେ କାମ କରିବ? କହିଲେ କ'ଣ? ନା, ମୋର ବନ୍ଧୁ ଏଠି ବସିଛି, ଆପଣ ଯଦି ମୋ ଜାଗାକୁ ଚାଲିଯାଆନ୍ତେ ମୁଁ ଟିକେ ମୋ ବନ୍ଧୁ ପାଖରେ ବସନ୍ତି। ବାବାଜୀ ଲୋକ ଯେଉଁଠି ବସିଲେ ଚଳିବ। ତ ଉଠି ପଡ଼ିଲୁ। ଉଠି ପଡ଼ି ଯେତେବେଳେ ଗଲୁ ତାଙ୍କ ଜାଗାକୁ, ସବୁ ଲୋକ ଅନେଇଲେ ଆମ ଆଡ଼କୁ, ମାନେ କୌତୂହଳ ବଶତଃ, ଇଏ କେଉଁ ଜୀବ ଜଣେ ଆସିଲେ।
ଆମେ ଭାବିଲୁ କ'ଣ ବୋଧେ, ଯେତେବେଳେ ଗଲୁ ଯାଇ ବସିଗଲୁ, ଆମ ପାଖରେ ଜଣେ ଭଦ୍ର ମହିଳା ବସିଥିଲେ। ସେ ଭଦ୍ର ମହିଳା ଏତିକି ବାଟ, ଏତିକି ବାଟ ବୁଝି ଯାଉଥିବେ ଆଉ କ'ଣ। ଆଉ ସେଠି ଯାହା ହେଲା ତ ଆଉ କହିବା, କାରଣ ସମସ୍ତେ ଜାଣି ଯାଇଥିଲେ ଯେ ସେ ଭଦ୍ର ମହିଳା ଏତିକି ପିଇ ଦେଇଛନ୍ତି, ଆଉ ପିଇ ଦେଇକି ସେଠି ନୃତ୍ୟ କରୁଛନ୍ତି। ଉଡ଼ାଜାହାଜ ଯେତେବେଳେ ଉଠିବ, ତାଙ୍କୁ ସମସ୍ତଙ୍କୁ ବାନ୍ଧିକିରି ରସି ଅଣ୍ଟାରେ ବନ୍ଧା ହେଇଥିବ, ସମସ୍ତେ ଅଣ୍ଟାରେ ବନ୍ଧା ହେଇଥିବ, ସେମିତି ବସିଥିବ, ଠିଆ ହେଇପାରିବନି। ସିଏ ବିଚାରା ଠିଆ ତ କ'ଣ, ସିଏ ପା ଠିଆ ହେଇ ଚୌକି ଉପରେ ଠିଆ ହେଇକି ନୃତ୍ୟ। ବିଚାରୀ ପରିଚାରିକା ଗଣ ଦୌଡ଼ିକିରି ଆସି, ଆଜ୍ଞା କ୍ଷମା କରିବେ, ଆମ ପାଖ କହୁଥାନ୍ତି ଭଦ୍ରାମୀ ବଶତଃ। ତାକୁ ଶେଷକୁ ଟାଣିକିରି ନେଇ କେଉଁଠି ବୋଧେ ଶୁଆଇ ପକେଇଥିବେ କି ତାକୁ ବାନ୍ଧି ବାନ୍ଧି ରଖିଥିବେ, ଭଗବାନ ଜାଣନ୍ତି। ନିଦ୍ରା, ଆଳସ୍ୟ, ପ୍ରମାଦ, ତନ୍ଦ୍ରା, ଓଡ଼ିଶାର ଲୋକମାନେ ସେଇଭଳି ଅବସ୍ଥାରେ ରହନ୍ତୁ। କେମିତି ରହିବ? ରହିଲେ ତ ଆନନ୍ଦରେ ରହିଥିବ ଆଉ କ'ଣ। ଏଇଠି ହେଉଛି କ'ଣ ଶୁଣନ୍ତୁ, ଆଧ୍ୟାତ୍ମିକତା ସ୍ୱପ୍ନ ନୁହେଁ, ଆଧ୍ୟାତ୍ମିକତା ସ୍ୱପ୍ନ ବିଳାସ ନୁହେଁ, ଆଧ୍ୟାତ୍ମିକତା ହେଉଛି ବ୍ୟକ୍ତି ଜୀବନର ରୂପାନ୍ତର। ବ୍ୟକ୍ତି ଜୀବନର ରୂପାନ୍ତର କେଉଁଠୁ ନା ତାମସିକ ସ୍ୱଭାବରୁ ରାଜସିକ ହୁଅ। ଅନେକ ସମୟରେ ଲୋକ ପହଞ୍ଚି ଯାଆନ୍ତି ସବୁ କମ୍ ବୟସର ପିଲାମାନେ ଆଶ୍ରମରେ, କହିବେ ଆମେ ଧ୍ୟାନ କରିବୁ। ଧ୍ୟାନ ମାନେ ଢୋଳେଇବା। ଶୁଣନ୍ତୁ, ଧ୍ୟାନ ଅର୍ଥାତ୍ ଢୋଳେଇବ। ତାମସିକ ପ୍ରବୃତ୍ତିରୁ ରାଜସିକ ହୁଅ। ରାଜସିକ ଅର୍ଥାତ୍ ବୀର ହୁଅ। ବ୍ୟକ୍ତି ବୀରତ୍ୱ ଲାଭ ନ କଲେ ଜୀବନରେ ସଫଳତା ଲାଭ କରିପାରିବ ନାହିଁ। ବୀର, ଆଉ ବୀର ହେବାକୁ ହେଲେ ବୀର୍ଯ୍ୟ ଲାଭ। ବୀର ନହେଲେ ହେବନି। ଶରୀର, ଯିଏ ବୀର ହେବ, ଯୋଦ୍ଧା ହେବ, ତାର ଶରୀର ମନ ସୁସ୍ଥ ହେଇଥିବା ଦରକାର, କର୍ମପ୍ରବଣ ହେଇଥିବା ଦରକାର। ଆମକୁ ବେଳେବେଳେ ଲୋକ ଆସି ପଚାରନ୍ତି, ବାବା ଏତେ ଖଟୁଛନ୍ତି କାହିଁକି? ଖଟୁଛୁ କ'ଣ କି? ଏଇଥିପାଇଁ ଖଟୁଛି, ୟତ୍ ୟତ୍ ଆଚରତି ଶ୍ରେଷ୍ଠ। ଆମେ ଯଦି ନ ଖଟିକିରି ଆରାମରେ ରହିବୁ, ଆମ ପଛକୁ ରହୁଥିବା ପିଲାମାନେ କହିବେ ସାଧୁ ଜୀବନ ହେଉଛି ଆରାମ ଜୀବନ ନା। ଆଉ ଓଡ଼ିଆରେ କୁହନ୍ତି ଖଟ ମଠରେ ଖାଇବ, ଖଟରେ ଶୋଇବ। ମୋ ପିଲାଦିନେ ଆମକୁ ଘୋଷା ହେଇଥିଲା, ପରିଶ୍ରମ କର ପ୍ରତି ଦିବସ, କଦାଚ ନ ହୁଅ ଆଳସ୍ୟ ବଶ। ସେଇଥିପାଇଁ ସାଧନାର ବିକାଶ ହେଉଛି ତମ ଗୁଣରୁ ରଜଗୁଣ। ରଜଗୁଣ ଶବ୍ଦର ଅର୍ଥ ହେଉଛି ନିଜେ କର୍ମ କର, କ୍ରିୟା। ତମ ହେଉଛି ସ୍ଥିରତା ବା ଜଡ଼ତା, ଆଳସ୍ୟ ହେଉଛି ଜଡ଼ତାର ପ୍ରତୀକ। ଜଡ଼ତାରୁ କର୍ମପ୍ରବଣ ହୁଅ, ନିଜର ଶରୀର କର୍ମପ୍ରବଣ ହଉ। ଆଗରୁ ପରା ଏତେ କ'ଣ ଆମକୁ ରୋଗ ହେଉଥିଲା? ରୋଗ ତ ହେଉନଥିଲା। କାହିଁକି ରୋଗ ହେଉନଥିଲା? ରୋଗ ହେଉନଥିଲା, ପ୍ରଥମେ ଆମେ ଚାଲୁଥିଲୁ। ମଟର ଗାଡ଼ି ତ କେଇଟା ଲୋକଙ୍କ ଘରେ ଥିଲା, ସାଇକଲ। ଏବେ ବି ପାଶ୍ଚାତ୍ୟ ଜଗତରେ ପ୍ରାଚୁର୍ଯ୍ୟପୂର୍ଣ୍ଣ ଦେଶମାନଙ୍କରେ ସାଇକେଲର ପ୍ରୟୋଗ କମି ନାହିଁ, କିନ୍ତୁ ଭାରତରେ ଚାଲି ଚାଲିକା, ଉଦାହରଣ ସ୍ୱରୂପ ବ୍ୟକ୍ତିଗତ ଜୀବନରେ ଅଧିକାଂଶ ଯେଉଁମାନେ ବୟସ୍କ ଲୋକ ସାମ୍ନାରେ ବସିଛନ୍ତି, ସେ ପ୍ରତ୍ୟେକଙ୍କ ଜୀବନର ଅନୁଭୂତି, ପାଠ ପଢ଼ିବାକୁ କେତେ ବାଟ ଚାଲି ଚାଲିକା ଯାଉଥିଲୁ? ବିଦ୍ୟାଳୟ ଥିଲା, ଏ ତ ଘର ପାଖରେ ନଥିଲା। ଚାଲି ଚାଲିକା ଚାଲି ଚାଲିକା ଯାଅ, ଚାଲି ଚାଲିକା ଚାଲି ଚାଲିକା ଆସ। ସାଇକେଲର ପ୍ରଶ୍ନ ଉଠୁନାହିଁ, ସାଇକେଲ ନଥିଲା। ପରିଶ୍ରମ କଲେ ଦେହ ଭଲ ରହିବ, ପରିଶ୍ରମ କଲେ ମନ ଭଲ ରହିବ, ପରିଶ୍ରମ କଲେ ନିଜ ଭିତରେ ଦକ୍ଷତା ସାମର୍ଥ୍ୟ ଆସିବ। ଆଜିକାଲି ପରିଶ୍ରମ କାତର। ଆଉ କ'ଣ ଖାଲି ବହି ଧରିକି ବସିଥିବୁ? ବହି ଧରି ବସ, କିଛି ମନା ନାହିଁ। ଦିନେ ଗଣେଶ କାର୍ତ୍ତିକଙ୍କର କୁଆଡ଼େ ଝଗଡ଼ା ଲାଗିଲା। କାର୍ତ୍ତିକଙ୍କୁ ଗଣେଶ କହିଲେ ତୁ ଖାଲି ଦିନ ରାତି ଦଣ୍ଡ ବୈଠକ ମାରୁଛୁ। ଗଣେଶଙ୍କୁ କାର୍ତ୍ତିକ କହିଲେ, ତୁ ଖାଲି ଖାଉଛୁ ଆଉ ବସିକିରି ପାଠ ପଢ଼ୁଛୁ, ଦେଖନ୍ତୁ ପେଟଟା କେଡ଼େ ବଡ଼ ହେଲାଣି। ତାଙ୍କର କୁଆଡ଼େ କଥାବାର୍ତ୍ତା ହେଉଥିଲା। ତ ଖାଲି ବସି ରହିଲେ ରୋଗ ବଢ଼ିବ। ଏବେ ପରା ରୋଗ, ଭାରତବର୍ଷରେ ରୋଗ ଏମିତି ଭାବରେ ବ୍ୟାପିଛି ଆଜିକାଲି ଆଜ୍ଞା। କେତେକ ରୋଗ ପ୍ରାରବ୍ଧ ବଶରୁ ହୁଏ। ଶୁଣନ୍ତୁ, କେତେକ ରୋଗ ପ୍ରାରବ୍ଧ ବଶରୁ ହୁଏ। ଆମେ ଜନ୍ମ ହେଇଥିଲୁ ରୋଗ ସହିତ। ଆମେ ଜନ୍ମ ହେଇଛୁ, ସତ କଥା, ବ୍ୟକ୍ତିଗତ ଭାବରେ ଆମେ ଜନ୍ମ ହେଇଥିଲୁ ରୋଗ ସହିତ। ପିଲାଦିନ ଏଭଳି କୌଣସି ଦିନ ନାହିଁ ରୋଗ ହେଇନି। ଯାହା ପ୍ରାରବ୍ଧବଶ ରୋଗ, ତାକୁ ଭୋଗ କରିଦେଲେ ଯିବ।
କେତେକ ରୋଗ ଆମେ ଏ ଜନ୍ମରେ ଆମେ କିଣୁ, ଏ ଜନ୍ମରେ ଆମେ ରୋଗ କିଣୁ କେଉଁଥିପାଇଁ? ମୋର ଗୁରୁଦେବ କହିଲେ, ଯତ ରୋଗ ମୁଣ୍ଡିତେ ଆର୍ ଭୁଣ୍ଡିତେ, ଯେତେ ପ୍ରକାର ରୋଗ ପେଟରେ ନହେଲେ ମୁଣ୍ଡରେ। ଅର୍ଥାତ୍ ପେଟ ଅର୍ଥାତ୍ ଖାଦ୍ୟ ଠିକ୍ ନାହିଁ, ଆଉ ମୁଣ୍ଡରେ ଅର୍ଥାତ୍ ବିଚାର ଠିକ୍ ନାହିଁ। ଆଜିକାଲି ଅଧିକାଂଶ ରୋଗର କାରଣ ଡାକ୍ତରମାନେ କହୁଛନ୍ତି ସାଇକୋସୋମାଟିକ୍, ଅର୍ଥାତ୍ ମାନସିକ ବିଚାର ବିକୃତି ଯୋଗୁଁ ଅଧିକାଂଶ ରୋଗ ସୃଷ୍ଟି ହେଉଛି। ସେଇଥିପାଇଁ ତାମସିକ ପ୍ରବୃତ୍ତି ଛାଡ଼ିବା, ରାଜସିକ ପ୍ରବୃତ୍ତିକୁ ଆଣିବା। ଉଦାହରଣ ସ୍ୱରୂପ, ରାତିରେ ଶୋଇଛୁ, ତାମସିକ ପ୍ରବୃତ୍ତି, ନିଦ ଭାଙ୍ଗିଗଲା, ତଥାପି ଟିକେ ଆଳସ୍ୟ ଅଛି, ତାମସିକ ପ୍ରବୃତ୍ତି। ଅଳ୍ପ ସମୟ ଭଗବାନଙ୍କୁ ପ୍ରାର୍ଥନା କରି ହୁଏତ ଯିଏ ଆସନ ଯୋଗ ଆଦି କରୁଛନ୍ତି କରିପକାଅ, ନହେଲେ ଚାଲ, ଭୋରୁ ଉଠ, ଖୋଲା ପବନରେ ଚାଲ। ଆଜିକାଲି ଆଜ୍ଞା ଏ ପରିବେଶ ଏତେ ଅଶୁଦ୍ଧ ହେଇଛି, ଶୁଦ୍ଧ ବାୟୁ ପାଇବା କଷ୍ଟ ହେଇଗଲା। ପାଶ୍ଚାତ୍ୟ ଜଗତରେ ଗଛ ଯେତିକି ଅଛି, ଶସ୍ୟ ଶ୍ୟାମଳା ଭାରତବର୍ଷ ବୋଲି କହୁଛୁ, ଏଠି ଗଛ ନାହିଁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆପଣ ଯଦି ଜାପାନ ଯିବେ, ଜାଣିନୁ ଏଠି ଜାପାନ ଯାଇଥିବା ଲୋକ ଯଦି କିଏ ଥିବେ, ସେଠି ସମସ୍ତେ ମୁହଁରେ ଗୋଟେ ଲେଖା ମୁଖା ଲଗେଇକି ଚାଲୁଛନ୍ତି, ନାକ ମୁହଁ। ଖାଲି ସେତିକି ନୁହଁ, ଜାପାନରେ ଅମ୍ଳଜାନ ବିକ୍ରି ହେଉଛି। ସେଠି 15 ମିନିଟ୍, ଅଧଘଣ୍ଟା, ଘଣ୍ଟାଏ ନାକରେ ମୁଖା ଦେଇ ଦେଇକି ଅମ୍ଳଜାନ ନେଇଯାଅ, ତାପରେ ଦିନଯାକ, କାହିଁକିନା ଅମ୍ଳଜାନ ପରିମାଣ ଏତେ କମିଯାଇଛି ସହର ଭିତରେ। କାହିଁକି ନା ଗାଡ଼ି। କାରଣ ହେଉଛି କ'ଣ? ଗଛ ନାହିଁ ଆଉ ଗାଡ଼ି। ସେଇ ସଭ୍ୟତା ଆମେ ଆଦରି ଦେଉଛୁ। ଆମର ଗଛ କୁଆଡ଼େ ପଳେଇଗଲା? ଏଇ ଭୁବନେଶ୍ୱରରେ କେତେ ଗଛ ଥିଲା, ଲୋକଙ୍କ ବାଡ଼ିରେ କେତେ ଫଳ ଗଛ ଥିଲା, ପିଜୁଳି, ଆମ୍ବ, ପଣସ, ସଜନା ଛୁଇଁ। ଭୁବନେଶ୍ୱରରେ ଅଧିକାଂଶ ଲୋକଙ୍କ ଘର ପଛପଟକୁ ଯିବ, ଏଇ ଗଛ ଥିଲା। ଛାଡ଼ନ୍ତୁ, ତ୍ରୈଗୁଣ୍ୟ ବିଷୟା ବେଦାହା, ତାମସିକ ଗୁଣରୁ ରାଜସିକ ଗୁଣକୁ ଆସ, ରାଜସିକ ଗୁଣରୁ ସାତ୍ୱିକ ଗୁଣକୁ ଆସ। ସାତ୍ୱିକ ଗୁଣକୁ ଗଲା ପରେ ବ୍ୟକ୍ତି ଭିତରେ କି ଗୁଣ ଆସିବ? ଏଇଠି ଭଗବାନ କହୁଛନ୍ତି, ନିସ୍ତ୍ରୈଗୁଣ୍ୟ ଭବ ଅର୍ଜୁନ, ଅର୍ଜୁନ ତୁମେ ନିସ୍ତ୍ରୈଗୁଣ୍ୟ ହୁଅ। କେବଳ ସେତିକି ନୁହଁ, ନିର୍ଦ୍ୱନ୍ଦ୍ୱ, ନିତ୍ୟ ସତ୍ୱସ୍ଥ, ନିର୍ଯୋଗକ୍ଷମ, ଆତ୍ମବାନ। ଏ କେତେ ଗୋଟି ବଡ଼ ଅପୂର୍ବ ଶବ୍ଦ ସେ କହିଛନ୍ତି। ଅର୍ଜୁନ, ତୁମେ ଅବସାଦ ଆସିଛି ରାଜସିକ ଗୁଣ, ତୁମେ ବୀର ହୁଅ। ଏବଂ କେବଳ ବୀର ହେବା ତୁମ ଜୀବନର ଲକ୍ଷ୍ୟ ନୁହଁ, ବୀର ହେଇକି ତୁମ ଜୀବନର ସଫଳତାର ଚରମ ଶିଖରରେ ପହଞ୍ଚ। ସଫଳତାର ଚରମ ଶିଖର ବା ଜୀବନର ଲକ୍ଷ୍ୟ ଅର୍ଜୁନକୁ ଭଗବାନ କହୁଛନ୍ତି। ଏଠି ପାଞ୍ଚଟି ଶବ୍ଦ କହୁଛନ୍ତି, ନିସ୍ତ୍ରୈଗୁଣ୍ୟ, ନିର୍ଦ୍ୱନ୍ଦ୍ୱ, ନିତ୍ୟ ସତ୍ୱସ୍ଥ, ନିର୍ଯୋଗକ୍ଷମ, ଆତ୍ମବାନ। ଏ ଶବ୍ଦ ଟିକେ ପଢ଼ିଦେବା ତ ସହଜ, ଟିକେ ବୁଝିବା। ନିସ୍ତ୍ରୈଗୁଣ୍ୟ, ନିସ୍ତ୍ରୈଗୁଣ୍ୟ ଶବ୍ଦର ଅର୍ଥ ହେଉଛି ତ୍ରିଗୁଣର ଅତୀତ ଅବସ୍ଥା। ତ୍ରିଗୁଣର ଅତୀତ ଅବସ୍ଥା। ଆପଣମାନେ ଗୁରୁସ୍ତୋତ୍ର ପଢ଼ିଛନ୍ତି ନା ଆଜ୍ଞା? ହଁ, ଗୁରୁସ୍ତୋତ୍ରରେ ବ୍ରହ୍ମାନନ୍ଦମ ପରମ ସୁଖଦମ କେବଳମ ଜ୍ଞାନମୂର୍ତ୍ତିମ ଦ୍ୱନ୍ଦ୍ୱାତୀତମ ଗଗନ ସଦୃଶମ ତତ୍ତ୍ୱମସ୍ୟାଦି ଲକ୍ଷ୍ୟମ ଏକମ ନିତ୍ୟମ ବିମଳମ ଅଚଳମ ସର୍ବଧି ସାକ୍ଷୀଭୂତମ ଭାବାତୀତମ ତ୍ରିଗୁଣରହିତମ ସଦ୍ଗୁରୁಂ ତଂ ନମାମି। ଏଇ ଗୁରୁଙ୍କର ସ୍ତୋତ୍ର ବା ଧ୍ୟାନ ମନ୍ତ୍ରରେ ଯାହା ସବୁ କୁହାହେଇଛି, ତାକୁ ସଂକ୍ଷେପରେ ଏଇ କେତୋଟି ଶବ୍ଦରେ ଭଗବାନ କହିଦେଲେ। ତ୍ରିଗୁଣ ରହିତ ନିସ୍ତ୍ରୈଗୁଣ୍ୟ, ତ୍ରିଗୁଣ ରହିତ ନିସ୍ତ୍ରୈଗୁଣ୍ୟ। ଏଠି ତ୍ରିଗୁଣକୁ ଆଉ ଟିକେ ଅଲଗା ଅର୍ଥ ଦେଖେଇ ଦେଉଛୁ। ତ୍ରିଗୁଣ ହେଲା ତ ସପ୍ତରଜତମ। ଗତକାଲି ଆପଣଙ୍କୁ ପଚାରୁଥିଲୁ, ଆପଣଙ୍କର କେଉଁ ପୁଡ଼ାରେ ନିଶ୍ୱାସ ଚାଲୁଛି? ଗତକାଲି ପଚାରୁଥିଲୁ, କିଏ କହିଲା ବାଁ ପୁଡ଼ା, କିଏ କହିଲା ଡାହାଣ ପୁଡ଼ା। ବାଁ ପୁଡ଼ାରେ ଯଦି ଶ୍ୱାସ ଚାଲୁଛି, ଇଏ ହେଉଛି କି ଗୁଣ? ତାମସିକ ଗୁଣ, ତମ। ଡାହାଣ ପୁଡ଼ାରେ ଯଦି ଶ୍ୱାସ ଚାଲୁଛି ଚନ୍ଦ୍ରନାଡ଼ୀରେ, ଇଏ ଶ୍ୱାସ ହେଉଛି, ଇଏ ସେତେବେଳେ ହେଉଛି ରାଜସିକ ରଜଗୁଣ।
ଉଭୟ ପୁଡ଼ାରେ ଯଦି ସମାନ ଶ୍ୱାସ ଚାଲୁଛି, ତାହେଲେ ତାହା ହେଉଛି ସତ୍ୱଗୁଣ। ଏ ହେଲା ତ୍ରିଗୁଣ।